ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2022 ଜୁଲାଇ 30 31ରେ ପାଟନାରେ ବିଜେପିର ସାତଟି ସମ୍ମୁଖୀର ମିଳିତ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦେଇଥିବା ଭାଷଣ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ବିବାଦୀୟ ମଧ୍ୟ ହୋଇଥିଲା। ଜେପି ନଡ୍ଡା ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦେଶର ଆଞ୍ଚଳିକ ଦଳଗୁଡ଼ିକ ଖତମ ହେବ। ଏହାକୁ ରାଜନୈତିକ ପଣ୍ଡିତମାନେ ଲାଲୁ ଯାଦବ ଏବଂ ନୀତିଶ କୁମାରକୁ ଧ୍ୱଂସ କରିବା ଲକ୍ଷ୍ୟରେ ବିଜେପି ମୁଖ୍ୟଙ୍କ ବୟାନକୁ ଯୋଡ଼ିଥିଲେ। ସେତେବେଳେ ବିହାରରେ ଜେଡିୟୁ ଏବଂ ବିଜେପିର ମିଳିତ ସରକାର ଥିଲା। ଅଗଷ୍ଟ 9, ଅର୍ଥାତ୍ ନଡ୍ଡାଙ୍କ ବିବୃତ୍ତିର ନବମ ଦିନରେ ନୀତିଶ କୁମାର ବିଜେପି ସହ ମେଣ୍ଟ ତୁଟାଇ ଲାଲୁ ଯାଦବଙ୍କ ସହ ମିଶି ସରକାର ଗଠନ କରିଥିଲେ। ଆଉ ଏଥିପାଇଁ ବହୁ ବିଜେପି ଲୋକ ମେଣ୍ଟ ଭାଙ୍ଗିବା ପଛରେ ନଡ୍ଡାଙ୍କ ବୟାନ ହିଁ ଦାୟୀ ବୋଲି ବିବେଚନା କରିଥିଲେ। ଦର୍ଶକ ବନ୍ଧୁ, 2020 ବିଧାନସଭା ନିର୍ବାଚନରେ ଜେଡିୟୁ ଏବଂ ବିଜେପି ଏକାଠି ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁଥିରେ ଜେଡିୟୁର ଆସନ ହ୍ରାସ ପାଇଥିଲା ଏବଂ ବିଜେପିର ଆସନ ବୃଦ୍ଧି କରାଯାଇଥିଲା। ନିର୍ବାଚନ ଫଳାଫଳ ସମୟରେ ମଧ୍ୟ ରାଜନୈତିକ ପଣ୍ଡିତମାନେ ସମୀକ୍ଷା କରିଥିଲେ କି ଚିରାଗ ପାସୱାନଙ୍କ କାନ୍ଧରେ ବନ୍ଧୁକ ରଖି ବିଜେପି ଜେଡିୟୁକୁ କ୍ଷତି ପହଞ୍ଚାଇଛି। ନୀତିଶ କୁମାର ମଧ୍ୟ ଏହା ହିଁ ବୁଝିଥିଲେ। ଆଉ ସମାନ ପ୍ରସଙ୍ଗରେ ନଡ୍ଡାଙ୍କ ବିବୃତ୍ତି ଶୁଣିବାକୁ ମିଳିଥିଲା ଯେ ଆଞ୍ଚଳିକ ଦଳଗୁଡ଼ିକୁ ହଟାଇବା ପାଇଁ ବିଜେପିର ରଣନୀତି। ପରେ ଲାଲୁ ଏବଂ ନୀତିଶ ଉଭୟ ଆଗ୍ରହ ପ୍ରକାଶ କରି ଅସ୍ତିତ୍ୱର ରକ୍ଷା ଏବଂ ବିଜେପିକୁ କ୍ଷମତାରୁ ହଟାଇବା ପାଇଁ ହାତ ମିଳାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଜେପି ନଡ୍ଡାଙ୍କ ବିବୃତ୍ତି କେବଳ ବିହାର ପ୍ରସଙ୍ଗରେ ନଥିଲା, ବରଂ ରାଜନୈତିକ ଅନୁସନ୍ଧାନ ଉପରେ ଆଧାରିତ ଥିଲା। ରିସର୍ଚ୍ଚରୁ ଜଣାପଡ଼ିଛି ଯେ କେନ୍ଦ୍ରୀୟ ରାଜନୀତିରେ ବିଜେପିର ଆବିର୍ଭାବ ପଛରେ ଛୋଟ ଦଳରେ ବିଭକ୍ତ ବିଜେପି ବିରୋଧୀ ଭୋଟରମାନେ ଗୋଟିଏ ସ୍ଥାନରେ ଏକାଠି ହେବାର ବିକଳ୍ପ ଖୋଜୁଛନ୍ତି। ଯଦି କଂଗ୍ରେସ ପୁନର୍ବାର ବିଜେପି ବିରୋଧୀ ଭୋଟରଙ୍କ କେନ୍ଦ୍ର ପାଲଟିଯାଏ, ତେବେ ଏହାର ପ୍ରତ୍ୟକ୍ଷ କ୍ଷତି ଆଞ୍ଚଳିକ ଦଳଗୁଡ଼ିକ ପାଇଁ ହେବ। କାରଣ ଏକ ଅର୍ଦ୍ଧଶତକ ଆଞ୍ଚଳିକ ଦଳ ଅନ୍ୟ ସମସ୍ତ ଆଞ୍ଚଳିକ ଦଳ କଂଗ୍ରେସର ପାରମ୍ପରିକ ଭୋଟରକୁ ନିଜ ଫୋଲ୍ଡରକୁ ଆଣି ଆଗକୁ ବଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଅଧିକାଂଶ ଆଞ୍ଚଳିକ ଦଳ ବିଜେପି ବିରୋଧୀ। ତେଣୁ ଆଞ୍ଚଳିକ ଦଳଗୁଡ଼ିକ ବିଜେପିକୁ ପରାସ୍ତ କରିବାରେ ବିଫଳ ହେବା ପରେ ଯଦି ବିଜେପି ବିରୋଧୀ ଭୋଟର କଂଗ୍ରେସକୁ ଫେରିବେ, ତେବେ ଆଞ୍ଚଳିକ ଦଳ ଦୁର୍ବଳ ହୋଇଯିବେ। କର୍ଣ୍ଣାଟକର ଜେଡିଏସ୍ ସହିତ ସମାନ ଘଟଣା ଘଟିଛି, ଯାହା ଜେପି ନଡ୍ଡା 2022 ଜୁଲାଇରେ ବୟାନ ରଖିଥିଲେ। ଜନତା ଦଳ ଛାଡ଼ିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଜନତା ଦଳ ଧର୍ମ ନିରପେକ୍ଷ ନାମକ ଏକ ଦଳ ଗଠନ କରିଥିଲେ। ତାଙ୍କ ଦଳ ଭୋକାଲିଗା ସମ୍ପ୍ରଦାୟ ଏବଂ ମୁସଲମାନ ଭୋଟ ଉପରେ ଆଧାରିତ ଥିଲା। ଦର୍ଶକ ବନ୍ଧୁ, ଆଞ୍ଚଳିକ ଦଳଗୁଡ଼ିକ ବିଜେପିକୁ ପରାସ୍ତ କରିବାରେ ବିଫଳ ହେତୁ ମୁସଲମାନ ଭୋଟଗୁଡ଼ିକ କଂଗ୍ରେସକୁ ଫେରିଛି। ଭୋକାଲିଗାସକୁ ମଧ୍ୟ ଯେବେ ଲାଗିଛି କି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତା ନିଶ୍ଚିତ ନୁହେଁ, କିନ୍ତୁ ତାଙ୍କ ସମ୍ପ୍ରଦାୟର ଡି କେ ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେଣୁ ଭୋକାଲିଗାସ ଭୋଟର କଂଗ୍ରେସ ସପକ୍ଷରେ ଯାଇଥିଲେ। ଜେଡିଏସ୍ 37ରୁ 29କୁ ହ୍ରାସ ପାଇଛି। ଜେଡିଏସ୍ର ଭାଗ୍ୟ ହେଉଛି ଜେପି ନଡ୍ଡାଙ୍କ ଭବିଷ୍ୟବାଣୀର ପ୍ରଥମ ପ୍ରମାଣ। ଅକାଳୀ ଦଳ, ବିଏସ୍ପି, ଶିବସେନା ଏବଂ ତିନୋଟି ଦକ୍ଷିଣ ଦଳ ଡିଏମ୍କେ, ଡିଆଇଏଡିଏମ୍କେ ଓ ଟିଡିପିକୁ ଛାଡ଼ିଦେଲେ ବାକି ସମସ୍ତ ଆଞ୍ଚଳିକ ଦଳ ଦୁଇ ପ୍ରକାରର। କେତେକ କଂଗ୍ରେସ ଡିଏନ୍ଏ ସହିତ, ଆଉ କେତେକ ସମାଜବାଦୀ ଡିଏନ୍ଏ ସହିତ, ଆଉ କେତେକ କଂଗ୍ରେସ ଏବଂ ସମାଜବାଦୀ ଡିଏନ୍ଏର ମିଶ୍ରଣ। ଏହି ଦଳଗୁଡ଼ିକ ମଧ୍ୟରୁ ଅଧିକାଂଶ ପାରିବାରିକ ଦଳ ହୋଇପାରିଛନ୍ତି। ତେଣୁ ମୋଦି ପାରିବାରିକ ରାଜନୀତି ଉପରେ ଆକ୍ରମଣ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଏନ୍ସିପି କଂଗ୍ରେସରୁ, ପଶ୍ଚିମବଙ୍ଗର ଟିଏମ୍ସି କଂଗ୍ରେସରୁ, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ସିପି କଂଗ୍ରେସରୁ ଏବଂ ମେଘାଳୟର ଏନ୍ପିପି କଂଗ୍ରେସରୁ ବାହାରିଛି। ଜନତା ପାର୍ଟିର ବିଭାଜନ ପରେ ଜନତା ଦଳ ଥାଇ ବି ସମାଜବାଦୀ ତାସିରୀର ଆଞ୍ଚଳିକ ଦଳଗୁଡ଼ିକ ଜେଡିୟୁ, ଆରଜେଡି, ଜେଡିଏସ୍ ଏବଂ ସମାଜବାଦୀ ପାର୍ଟି ସମସ୍ତେ ବିଜେପି ବିରୋଧୀ। ହରିୟାଣାର ଚୌଧୁରୀ ଦେବୀଲାଲ, ଓଡ଼ିଶାର ବିଜୁ ପଟ୍ଟନାୟକ ଏବଂ ଉତ୍ତରପ୍ରଦେଶର ଚୌଧୁରୀ ଚରଣ ସିଂ କଂଗ୍ରେସରୁ ବାହାରି ଜନତା ଦଳକୁ ଆସିଥିଲେ। କଂଗ୍ରେସର ଏହି ତିନି ନେତା ସମାଜବାଦୀ ଏବଂ ଧର୍ମ ନିରପେକ୍ଷ ମିଶ୍ରଣର ପାରିବାରିକ ଦଳ ମଧ୍ୟ ବିଜେପି ବିରୋଧୀ ଦଳ। ତେଲେଙ୍ଗାନାର ଭାରତ ରାଷ୍ଟ୍ର ସମିତିର ପ୍ରତିଷ୍ଠାତା କେ ଚନ୍ଦ୍ରଶେଖର ରାଓ ମଧ୍ୟ ଟିଡିପିରୁ ରାଜନୀତି ଆରମ୍ଭ କରିଥିଲେ। କିନ୍ତୁ 2001ରେ ଟିଡିପି ଛାଡ଼ି ତେଲେଙ୍ଗାନା ରାଜ୍ୟର ସ୍ଥାପନ ପାଇଁ ତେଲେଙ୍ଗାନା ରାଷ୍ଟ୍ର ସମିତି ଗଠନ କରିଥିଲେ। 2004ରୁ 2006 ପର୍ଯ୍ୟନ୍ତ ମନମୋହନ ସରକାରରେ ସେ ମନ୍ତ୍ରୀ ଥିଲେ। ସେ କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତ୍ୱର ରାଜନୀତି କରୁଛନ୍ତି। ଦର୍ଶକ ବନ୍ଧୁ, ସମସ୍ତ ଆଞ୍ଚଳିକ ଦଳର ଅସ୍ତିତ୍ୱ ମୁସଲିମ, ଓବିସି, ଦଳିତ, ଆଦିବାସୀ ଭୋଟର ଉପରେ ଆଧାରିତ। ଏହି ଚାରି ଜାତି ମୂଳତଃ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲେ। ସ୍ୱାଧୀନତା ପରେ କଂଗ୍ରେସ ବ୍ରାହ୍ମଣଙ୍କୁ ଆଗରେ ରଖି ଏହି ସମସ୍ତ ଦଳର ଭୋଟ ବ୍ୟାଙ୍କକୁ ବ୍ୟବହାର କରି ଆସୁଥିଲେ। ଏହି କାରଣରୁ ଗୋଟିଏ ପରେ ଗୋଟିଏ ଏହି ଜାତିର ଭୋଟ କଂଗ୍ରେସ ଠାରୁ ଅଲଗା ହେବାରେ ଲାଗିଲା। ମଣ୍ଡଳ ଆନ୍ଦୋଳନ ଓବିସିକୁ କଂଗ୍ରେସ ଠାରୁ ଦୂର କରିଥିଲା। ତେଣୁ ଓବିସି ଭୋଟର ସମାଜବାଦୀ ତାସିରୀର ଆଞ୍ଚଳିକ ଦଳ ମୁହାଁ ହୋଇଥିଲେ। ସେହିପରି କାଶୀରାମଙ୍କ ଦଳିତ ଆନ୍ଦୋଳନ ଦଳିତଙ୍କ ଆଖି ଖୋଲିଥିଲା ଏବଂ ଦଳିତମାନେ ବି କଂଗ୍ରେସ ଛାଡ଼ିଥିଲେ। ବାବରି ଢାଞ୍ଚା ଯେତେବେଳେ ଭଙ୍ଗାଗଲା, ସେତେବେଳେ ମୁସଲିମ ବି କଂଗ୍ରେସ ଛାଡ଼ି ଆଞ୍ଚଳିକ ଦଳ ମୁହାଁ ହୋଇଥିଲେ। ଆରଏସ୍ଏସ୍ ଆଦିବାସୀ କ୍ଷେତ୍ରରେ ନିଜର କାର୍ଯ୍ୟ ବୃଦ୍ଧି କଲା ତ ଆଦିବାସୀ ବିଜେପି ସପକ୍ଷରେ ଚାଲିଗଲେ। 2004ରୁ 2014 ପର୍ଯ୍ୟନ୍ତ ୟୁପି ସରକାର ନିଜର ଦମ ମୁସଲିମ ଭୋଟ ବ୍ୟାଙ୍କକୁ ପୁଣି ଥରେ ଆଣିବାକୁ ଲଗାଇ ଦେଇଥିଲା। ଫଳସ୍ୱରୂପ ଓବିସି, ଦଳିତ, ଆଦିବାସୀ ମିଳିତ ଭାବେ ବିଜେପିକୁ ସମର୍ଥନ କରିଥିଲେ। ଦର୍ଶକ ବନ୍ଧୁ, 2014 ଏବଂ 2019ର ଫଳାଫଳ କଂଗ୍ରେସ ପରେ ଆଞ୍ଚଳିକ ଦଳଗୁଡ଼ିକ ସହ ମଧ୍ୟ ମୋହଭଙ୍ଗ ଥିଲା। ଏବେ ପ୍ରଶ୍ନ ହେଉଛି, 2024 କେଉଁ ଦିଗକୁ ଯାଉଛି? ତେଣୁ ଏହାର ସଂକେତ କର୍ଣ୍ଣାଟକ ନିର୍ବାଚନ ଫଳାଫଳରୁ ସାମ୍ନାକୁ ଆସୁଛି। ଦେଶ ପୁଣି ଦ୍ୱିପାକ୍ଷିକ ରାଜନୀତି ଆଡ଼କୁ ଗତି କରୁଛି ଏବଂ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଏହା ସତର୍କ ଘଣ୍ଟି ବୋଲି କୁହାଯାଇପାରେ। ନଡ୍ଡାଙ୍କ ଭବିଷ୍ୟବାଣୀ ସତ ହେଉଛି। 1992 ପରେ, ଅର୍ଥାତ୍ 42 ବର୍ଷ ପରେ ମୁସଲମାନମାନେ କଂଗ୍ରେସକୁ ଫେରୁଛନ୍ତି। ପୂର୍ବରୁ ଏ ସଂକେତ ପଶ୍ଚିମବଙ୍ଗର ସାଗାଡ଼ି ଆସନର ଉପନିର୍ବାଚନ ଫଳାଫଳରୁ ଆସିଥିଲା ଏବଂ ବର୍ତ୍ତମାନ ଏହି ସଂକେତ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳରୁ ଆସିଛି। ଏଥିପାଇଁ TMC, JDU, RJD, Samajwadi party, BSP, NCP, TRS କିମ୍ବା ବିଆର୍ଏସ୍ ଏବଂ ଆମ୍ ଆଦମୀ ପାର୍ଟି ପାଇଁ ବିପଦ ରହିଛି। ଜାତୀୟ ଦଳ ବୋଲି ଦାବି କରୁଥିବା କେଜରିୱାଲକୁ କର୍ଣ୍ଣାଟକ ଦର୍ପଣ ଦେଖାଇଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ଦଳିତ, ଆଦିବାସୀ ଏବଂ ଓବିସି କଂଗ୍ରେସକୁ ଫେରୁଛନ୍ତି କି? କାରଣ କର୍ଣ୍ଣାଟକରେ ଏହି ତିନି ସମ୍ପ୍ରଦାୟ ମଧ୍ୟ କଂଗ୍ରେସକୁ ଫେରିଛନ୍ତି। ସେଥିପାଇଁ ବିଜେପି 65 ଆସନରେ ଅଟକି ରହିଛି। ଦଳିତ ସମ୍ପ୍ରଦାୟ ପାଇଁ ଏହା ସଂରକ୍ଷିତ ଆସନ ହ୍ରାସ ପାଇଲା ଓ ଗୋଟିଏ ଆଦିବାସୀ ସଂରକ୍ଷିତ ଆସନ ମିଳିଲା ନାହିଁ। କିନ୍ତୁ ବିଜେପି ଏବଂ ଆର୍ଏସ୍ଏସ୍କୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଆଦିବାସୀମାନେ କାହିଁକି କଂଗ୍ରେସକୁ ଫେରିଛନ୍ତି। ଯଦି ଏହା ଏକ ଜାତୀୟ ଧାରା ହୋଇଯିବ ଏବଂ ବିଜେପି ଅନ୍ୟ ରାଜ୍ୟରେ ଏହି ତିନୋଟି ସମ୍ପ୍ରଦାୟକୁ କଂଗ୍ରେସ ଆଡ଼କୁ ଯିବାରେ ବ୍ରେକ୍ ଲଗାଇ ପାରିବ ନାହିଁ, ତେବେ ଏହା ବିଜେପି ପାଇଁ ମଧ୍ୟ ଏକ ବଡ଼ ସତର୍କ ଘଣ୍ଟି ହେବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।